ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଭାତ ଖୁଆନି ଘରଟେ ଯାଇଥିଲୁ, 10-15 ଦିନ ହେଇଗଲାନ। ମୁଇଁ ଟିକେ ଏଇଟା ଲେଟ୍ରେ ଅପଲୋଡ଼ କରିଛେଁ। ଆଉ ଏଇଟା ଯାଇଥିଲୁ ଆମେ ସିରାବାହାଲ ବୋଲି ଗାଁ, ଇ ବଲାଙ୍ଗୀର ପାଖେ ଅଛେ। ବଲାଙ୍ଗୀରରୁ 10 କିଲୋମିଟର ଭଳିଆ ପଡ଼ବା। ଆଉ ସିରାବାହାଲରେ ମୋ ନାନୀ ଘରଟେ ବି ଅଛନ୍, ମୋର୍ ବବାର୍ ଝିଟେ ମ୍ୟାରେଜ୍ କରିଛନ୍। ଆଉ ଏଇଟା ଆମେ ଅଲଗା ଘରକେ ଭାତ ଖୁଆନି ଘର ଯାଉଛୁଁ। ଆମର୍ ପାଖେ ଯେନ୍ ଅଛନ୍ ନାନୀ ଘରେ, ତାକର୍ ଭାଞ୍ଜିକେ ଏଇଟା ଭାତ ଖୁଅଉଛନ୍ ବେଲେ ଯାଇଛୁଁ। ଆଉ ଏଇଟା ଦେଖୁନ୍, ସେ ଗାଁର ରାସ୍ତା କେତେ ସୁନ୍ଦର ଦେଖାଯାଉଛେ, ଗ୍ରୀନ୍ ଗ୍ରୀନ୍ ପୁରା। ଆଉ ମତେ ଏନ୍ତା ନେଚର୍ ଦେଖିଲେ ପୁରା ବହୁତ ଖୁସି ଲାଗିଯାଏସି, ମୁଇଁ ଭିଡ଼ିଓ କରି ପକାସି। ଆଉ ଏଇଟା ସେ ଗାଁର ଦେଖୁନ୍ ଭିଉ, ପୁରା କେତେ ସୁନ୍ଦର ଦିଶୁଛେ, ପାହାଡ଼ ମାନେ ଅଛେ। ସେ ଗାଁର ବନ୍ଧ ଏଇଟା। ଆମେ ପାଖକେ ପହଞ୍ଚି ଗଲୁ ଏଇଟା ସେ ଗାଁକେ। ଆଉ ଏନ୍ତା ସିନ୍ ମାନେ ଦେଖିଲେ ମତେ ବହୁତ ଖୁସି ଲାଗ୍ସି। ମୁଇଁ ଯେନୁ ଦେଖିଲେ ବି ଏନ୍ତା ଭିଡ଼ିଓ କରସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe କରିଦେବେ। ଆମେ ପହଞ୍ଚିଲା ବେଲକେ ଏଇଟା ନାନୀ ଘର ପୂଜା ସରିଯାଇଥିଲାନ, ଆଉ ଭାତ ଖୁଆବାର୍ ବାକି ଥିଲା ଖାଲି। ଆମେ ପୁରା 12 ବଜେ ପହଞ୍ଚିଲୁ ଘରକେ। ଆଉ ଏଇଟା ବଡ଼ ନାନୀ ଅଛନ୍, ମଝିଆ ନାନୀ ଅଛନ୍। ଆଉ ଇ ନାନୀ ଘରେ ଛଅଟା ଭାଇ ଭଉଣୀ, ଆଉ ଇ ନାନୀ ସବୁଥିରୁ ବଡ଼୍, ବଲାଙ୍ଗୀରରେ ଯେନ୍ ରହେସନ୍। ଆଉ ଏଇଟା ମଝିଆ ଦାଦା ଘର ନିନିକେ ଭାତ ଖୁଅଉଛନ୍, ଆଉ ସାନ ଦାଦା ବି ମ୍ୟାରେଜ୍ ନାଇଁ କରବାର୍ ତେଲ୍। ଏଇଟା ସାନ ନାନୀ, ମଝିଆ ନାନୀ ଅଛନ୍ ସମସ୍ତେ। ଆଉ ଇ ନାନୀ ଘରକେ ମୁଇଁ ପହେଲା କରି ଆସିଲି, କେବେ ନା ଆସିଥାଇ ତେଲ୍। ଆଉ ବାକି ଗାଁ ଦେଖିଥିଲି, ମୋର୍ ନାନୀ ଘରକେ ମୁଇଁ ଆସିଥିଲି, ବାକି ଘରକେ ପହେଲା କରି ଆସିଲି ମୁଇଁ। ଏଇଟା ସବୁ ନାନୀ ମାନେ ଅଛନ୍, ଭାତ ଖୁଆବେ ଏବେ। ଏଇଟା ନିନି କାନ୍ଦୁଛନ୍ କେତେଟେ। ଆଉ ଛୁଆମାନେ ଏନ୍ତା ପୂଜା ପାଠରେ ବିତବିତେଇ ଯାଏସନ୍ ପୁରା। ଆମର୍ ପୂଜା ଟାଇମ୍ରେ ବି ଆମର୍ ନିନି ହେନ୍ତା କାନ୍ଦିଥିଲା କେତେଟେ ପୁରା। ଏଟା ପୂଜା ସରିଲାନ। ଆଉ ନାନୀକେ ଦେଖୁନ୍, ପୁରା ରେଡ଼ି ହେଇଛନ୍ ଖୁଆବାର୍ ଲାଗି ଭାତ। ଆଉ ଆମର୍ ନିନି ନାନୀର୍ ସାଙ୍ଗେ ଏଟା ବସିଛେ। ଆଉ ନାନୀ ବଡ଼ ବେଲେ ଏଇଟା ନାନୀ ଖୁଆବେ ପହେଲା। ସବୁ ନାନୀ ମାନେ ଏଇଟା ଅଛନ୍, ବସିଛନ୍। ମଝି ଏଟା ବଡ଼ ନାନୀ, ସାଇଡ଼୍ରେ ଗ୍ରୀନ୍ କଲର୍ ମଝିଆ ନାନୀ, ଆଉ ସିଆଡ଼େ ପିଙ୍କ କଲର୍ ସାନ ନାନୀ ଆନ୍। ଆର୍ ଇଆଡ଼େ ମା ଝିଅ ଏଟା ନାନୀ ଆଉ ନିନି। ଏଇଟା ଫଟୋ ଫୁଟା ସବୁ ଉଠଉଛନ୍, ଭିଡ଼ିଓ ସୁଟ୍ କରାହଉଛି। ଏବେ ଷ୍ଟାର୍ଟ କରିବେ ଏଇଟା ନାନୀ ଖୁଆବାରଟା। ଆମର୍ ଆଡ଼େ ଛୁଆମାନଙ୍କୁ ଖୁଆଲେ ହେନ୍ତା ପହେଲା ଗୋଡ଼୍ ଧୁଇସନ୍, ତାର୍ପରେ ସାତ ଥର୍ ଭାତ୍ ଚଟାସନ୍, ତାର୍ପରେ ଗୁରସ୍ରେ ଅଞ୍ଚାସନ୍। କାହାର୍ ଆଡ଼େ କେନ୍ତା କରସନ୍ ଯେ, ବାକି ଆମର୍ ଆଡ଼େ ଏନ୍ତା କରସନ୍। ଆଉ ଆଜକାଲ୍ ତ ସବୁ ନୂଆ ସବୁ ରୂପାର୍ ଥାଲି, ଗିନା, ଗିଲାସ୍ କରୁଛନ୍। ଆଗରୁ ହେନ୍ତା ନାଇଁ କରୁଥାଇ, ଏବେ ସବୁ ଏନ୍ତା ଚଲ୍ଲାନ। ଏଇଟା ତିନି ନାନୀଟା କରୁଛନ୍ ଖୁଆବି। ଆଉ ଆମର୍ ନିନି ଏଟା ବୁଲିକରି ଦେଖୁଛେ ସବୁ। ନିନି ଠିକ୍ ଟାଇମ୍ରେ ଏକା ଶୋଇ ପଡ଼ଲେ, ଠିକ୍ ଖୁଆଲା ଟାଇମ୍ରେ। ଆଉ ଛୁଆମାନଙ୍କର୍ ତ ପୁରା ଏନ୍ତା ଏକା, କେତେବେଲେ ଚେତିଥିବେ, କେତେବେଲେ ଶୁଇବେ। ଆଉ ପୂଜା ଟାଇମ୍ରେ ବହୁତ ଇରିଟେଟ୍ ହେଇଯାଏସନ୍ ଛୁଆମାନେ। ଆଉ ଏଇଟା ଉଠଉଛନ୍ ଦେଖୁନ୍ ନିନିକି। ଆଉ ଭାତଟା ପହିଲା ଆମର୍ ଆଡ଼େ ନନାମାନେ ଖୁଆସନ୍, ତାର୍ପରେ ବାକିମାନେ ଖୁଆବେ। ସାତ ଥର ଏଟା ଖୁଆସନ୍, ତାର୍ପରେ ଗୁରସ୍ରେ ଅଞ୍ଚାବେ। ଆଉ ଆଜକାଲ୍ ତ ପୁରା ନୂଆ ସବୁ ରୂପା ଥାଲି, ଗିନା, ଗିଲାସ୍ କରୁଛନ୍। ଆଗରୁ ହେନ୍ତା ନାଇଁ ହଉଥାଇ, ବାକି ଏବେ ଏନ୍ତା ଚଲ୍ଲାନ। ଆଉ ନନାମାନେ ଏଟା ଖୁଆବେ, ଚିହ୍ନା ଦେବେ। ଯାହାର ଯେନ୍ତା ଯାହା ସବ୍ ହେନ୍ତା ଦେସନ୍ ଚିହ୍ନା ମାନେ। ଇଟା ଫିର୍ ମୁଇଁ ଚଟଉଛେଁ ଭାତ୍। ଆଉ ମୁଇଁ ଚିହ୍ନା ଚୁହ୍ନି ନାଇଁ ଦେଇ, ପଇସା ଦେଲି ଆଉ ଏଇଟା ଡ୍ରେସ୍ ଆଣିଥିଲି।
ଆଉ ଡ୍ରେସ୍ ମାନେ ତ ବହୁତଟେ ପଡ଼୍ସି ଛୁଆମାନଙ୍କର୍। ଆମର୍ ନିନି ବେଲେ ବି ବହୁତଟେ ପଡ଼ିଥିଲା ପୁରା ଡ୍ରେସ୍, ପିନ୍ଧି ନାଇଁ ପାରେ ପୁରା ଏସ୍ତକ୍ ଅଛି ତେଲ୍। ଆଉ ସଭେ ଇଟା ଚଟଉଛନ୍, ଚିହ୍ନା ମାନେ ଦଉଛନ୍, ଡ୍ରେସ୍ ମାନେ ବି ସଭେ ଦଉଛନ୍ ଇଟା। ଏଟା ସାନ ନାନୀ ଧରିଛନ୍ ନିନିକେ। ଆଉ କେତେ କ୍ୟୁଟ୍ ଦିଶୁଛନ୍ ନିନି ଦେଖୁନ୍, ବାକି ଶୋଇ ପଡ଼ିଛନ୍। ଇଟା ଫିର୍ ଦେଖୁନ୍, ନିନିର୍ ବାପା କେନ୍ତା ଚାହା ବନଉଛନ୍ ଇମାନଙ୍କର୍ ଘରେ। ଆଉ ବହୁତ ମିଶିଛନ୍ ଇମାନଙ୍କର୍ ଘରେ ବେଲେ ନାଇଁ କହୁନ ପୁରା। ଇ ଘରର୍ ସେ ବଡ଼ମା ପୁରା ନିଜର୍ ପୁଅ ଲେଖେଁ କରସନ୍। ବେଲେ ଏଟା ଚାହା ବନଉଛନ୍ ରନ୍ଧା ଘରେ। ଆଉ ଏଇଟା ଯେନ୍ ଘର୍ ଦିଶୁଛେ ଦେଖୁନ୍, ଏଇଟା ମୋର୍ ନାନୀ ଘର୍ ଘର୍ ଆନ୍, ଯେନ୍ ମୋର୍ ବବାର୍ ଝି ମ୍ୟାରେଜ୍ କରିଛନ୍, ଏଟା ତାକର୍ ଘର୍। ଆମେ ଯାଇଥିଲୁ ବୁଲି। ଆଉ ଏଇଟା ଦେଖୁନ୍, ମୋର୍ ନାନୀ ଭେନେଇ ଏଟା ଖାଉଥିଲେ, କଲେଜରୁ ଆସିଥିଲେ। ଆମେ ନିନିକେ ଏଇଟା ତାକର୍ ଘରେ ଖୁଏଇ ନେଲୁ ଆଉ ଟିକେ ଅଟକିଲୁ ଆଉ ଗଲୁ ଆମେ ଖାଇ। ଶୋଇ ବି ପଡ଼ଲା ନିନି ଇନୁ। ଆଉ ଏଇଟା ଦେଖୁନ୍, ଭୋଜି ଷ୍ଟାର୍ଟ ହେଇଗଲାନ। ରୋଡ଼ରେ ବେଲେ ବହୁତ ଭିଡ଼ ଥିଲି ପୁରା। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଖାଉଛୁ, ଆମର୍ ବଲାଙ୍ଗୀର ପାର୍ଟି, ଆମର୍ ପଡ଼ାର ସମସ୍ତେ ଯାଇଥିଲେ ପୁରା ବହୁତ ଜଣ। ସମକୁ ଡାକିଥିଲେ ନାନୀ। ଇ ଗାଁ ବହୁତ ଛୋଟ ଗାଁଟିଏ, ଗୁଟେ ନ ୱାର୍ଡ଼ ଅଛି। ବହୁତ ଲୋକ ପୁରା ଆସିଥିଲେ, ବହୁତ ଭିଡ଼ ଅଛନ୍। ଆଉ ଏଇଟା ଫିର୍ ଦେଖୁନ୍, ପାରାୟଣ ବସେଇଛନ୍, ପ୍ରାପ୍ତି ଆଚାର୍ଯ୍ୟ ଆସିଥିଲେ ଗାୟିକା। ଆଉ ପ୍ରାପ୍ତି ଆଚାର୍ଯ୍ୟ, ବିଜ୍ଞେଶୀ ବାରିକ ବୋଇଲେ ତ ପୁରା ଫେମସ୍ ଆନ୍। ବହୁତ ସୁନ୍ଦର ଲାଗ୍ସି ତାକର୍ ଭଜନ ମାନେ। ସୁନ୍ଦରାକାଣ୍ଡ ଏଇଟା ବସେଇଥିଲେ। ଏଇଟା ଖାଇ ଖୁଆ ସାରିକରି ଆମେ ଆସିଲୁ ଏଠାନକେ ଏଇଟା ଶୁନି।
ବହୁତ ଏନ୍ଜୟ କଲୁ ପାରାୟଣରେ। ଏଇଟା ଲାଷ୍ଟ ସଙ୍ଗ ଥିଲା ଆଉ ବହୁତ ଭଲ ଲାଗଲା ଆସିକରି ଇନୁ। ପୁରା ସମସ୍ତେ ନାଚି ଡେଗି କରି ପୁରା ମଜା କଲୁ। ଆଉ ଏଇଟା ଦେଖୁନ୍, ଆମର୍ ନିନି ଧରିଛି ନିନିକି, ଆମର୍ ମାତା ଉଠିଛନ୍। ମୋର୍ କୁନୁ ମାଉସୀ ଶାଶକେ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛନ୍। ତାରପରେ ଆମେ ବାହାରିମୁ ଯିବାର୍ ଲାଗି। ଏଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ଆଉ ଦେଖୁନ୍, ସୂର୍ଯ୍ୟ ଅସ୍ତ ହଉଛନ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓ ଏତ୍କି ନ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।